ଐତିହାସିକ ହେବ ଚଳିତ ବିଧାନସଭା ଅଧିବେଶନ, କାରଣ ଚଳିତ ଶୀତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଇମ୍ରାନ ଖାନ ମୃତ ଏବଂ ପାକିସ୍ତାନର ଏ କଥାରେ ସତ୍ୟତା କେତେ ରହିଛି ତାକୁ ନେଇକରି ଆଲୋଚନା ଆରମ୍ଭ ହୋଇଯାଇଛି। ସତରେ କଣ ଇମ୍ରାନ ଖାନ ମୃତ କି?
ଭାରତ ଇତିହାସରେ ପ୍ରଥମ ଥର ପାଇଁ କୌଣସି ବିଧାନସଭା ଅଧିବେଶନକୁ ଜଣେ ରାଷ୍ଟ୍ରପତି ସମ୍ବୋଧନ କରିବା ଏକ ପ୍ରଥମ ଘଟଣା ହେବ।
ସତରେ କଣ ଇମ୍ରାନ ଆଉ ବଞ୍ଚି ନାହାନ୍ତି କି? ମୁଁ ୟା ପଛର ପ୍ରସଙ୍ଗ ମଧ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଆଜି ଦିନ ତମାମ ସୋସିଆଲ ମିଡିଆରେ ଏକ ଚର୍ଚ୍ଚା ହେଲା ଯେ ଇମ୍ରାନ ଖାନ ଆଉ ବଞ୍ଚି ନାହାନ୍ତି, ଇମ୍ରାନ ଖାନକୁ ଜେଲରେ ମାରି ଦିଆଯାଇଛି, ଷଡ଼ଯନ୍ତ୍ର କରି ଇମ୍ରାନ ଖାନକୁ ମୃତ ଘୋଷଣା କରାଯାଉ ନାହିଁ।
ଏଥିପାଇଁ ଆସନ୍ତାକାଲିଠାରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଧାନସଭାକୁ ସମ୍ବୋଧିତ କରିବା ସହିତ ରାଜଭବନରେ ରହିଛି ରାଷ୍ଟ୍ରପତିଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ ପାଇଁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହୋଇଛି ବିଧାନସଭା।
ଏ ଖବର ଆସିଲା କିନ୍ତୁ ଆଫଗାନିସ୍ତାନରୁ।
ସୁରକ୍ଷା ଦୃଷ୍ଟିରୁ ବି କାରକେଡ ରିହର୍ସାଲ କରାଯାଇଛି।
ଆଫଗାନିସ୍ତାନ ଟାଇମ୍ସରେ ଗୋଟିଏ ଖବର ଆସିଲା ଏବଂ ଲେଖାଗଲା ଯେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି ଯେ ପାକିସ୍ତାନର ଜେଲରେ ଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଆଉ ବଞ୍ଚି ନାହାନ୍ତି।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସୁରକ୍ଷା ପାଇଁ ପୁଲିସ ସଜାଗ।
ଏବଂ ଏ ଖବର ଯେତେବେଳେ ଆସିଲା, ଏହା ପବନ ବେଗରେ ସାରା ବିଶ୍ୱକୁ ବ୍ୟାପିଗଲା ଏବଂ ଆଫଗାନିସ୍ତାନର ଗଣମାଧ୍ୟମ ମଧ୍ୟ ବାରମ୍ବାର ଦାବି କରୁଛନ୍ତି ଯେ ଇମ୍ରାନ ଖାନ ଆଉ ବଞ୍ଚି ନାହାନ୍ତି, ଷଡ଼ଯନ୍ତ୍ର କରି ଇମ୍ରାନ ଖାନକୁ ମାରି ଦିଆଯାଇଛି ଏବଂ ଏ ଖବର ବାହାରକୁ ଆସିବା ପାଇଁ ଦିଆଯାଉ ନାହିଁ।
କରାଯାଇଛି କାରକେଡ୍ ରିହର୍ସଲ। ବିମାନ ବନ୍ଦରରୁ ରାଜଭବନ ଓ ରାଜଭବନରୁ ବିଧାନସଭା ଯାଏଁ ହୋଇଛି କାରକେଡ୍ ଅଭ୍ୟାସ। ପୁଲିସ ଡିଜି, ସିପି ଓ ଡିସିପିଙ୍କ ସହ ବରିଷ୍ଠ ଅଧିକାରୀମାନେ ବିଧାନସଭାରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି।
ଏ ପଛରେ ଆଉ ଗୋଟିଏ ମଧ୍ୟ ଦୃଢ଼ ଯୁକ୍ତି ରହିଛି।
ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବ୍ଲୁ ବୁକ୍ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଇମ୍ରାନଙ୍କର 3 ଜଣ ଭଉଣୀ ରହିଛନ୍ତି ଏବଂ ଇମ୍ରାନଙ୍କର 3 ଜଣ ଭଉଣୀ ବାରମ୍ବାର ଜେଲକୁ ଯାଆନ୍ତି, ତାଙ୍କ ଭାଇଙ୍କୁ ଦେଖା କରନ୍ତି କିମ୍ବା ଗୋଟିଏ ସପ୍ତାହ 2 ସପ୍ତାହରେ ତାଙ୍କ ପାଇଁ ଖାଇବା ନେଇ ପହଞ୍ଚନ୍ତି।
ଐତିହାସିକ ହେବ ଚଳିତ ବିଧାନସଭା ଅଧିବେଶନ, କାରଣ ଚଳିତ ଶୀତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
କିନ୍ତୁ 3 ସପ୍ତାହ ହେଲା ଇମ୍ରାନ ଖାନକୁ ତାଙ୍କର 3 ଜଣ ଯାକ ଭଉଣୀ ଦେଖା କରିପାରୁନାହାନ୍ତି।
ଭାରତ ଇତିହାସରେ ପ୍ରଥମ ଥର ପାଇଁ କୌଣସି ବିଧାନସଭା ଅଧିବେଶନକୁ ଜଣେ ରାଷ୍ଟ୍ରପତି ସମ୍ବୋଧନ କରିବା ଏକ ପ୍ରଥମ ଘଟଣା ହେବ।
ଇମ୍ରାନ ଖାନକୁ ତାଙ୍କ ଭଉଣୀମାନଙ୍କୁ ଦେଖା କରିବା ପାଇଁ ସୁଯୋଗ ଦିଆଯାଉ ନାହିଁ।
ଏଥିପାଇଁ ଆସନ୍ତାକାଲିଠାରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ତାଙ୍କ ମନରେ ପ୍ରଶ୍ନ ଆସୁଛି ଯେ ଆମେ ଆମ ଭାଇକୁ ତ 3 ସପ୍ତାହ ପୂର୍ବରୁ ଦେଖା କରିପାରୁଥିଲୁ, ହଠାତ୍ କଣ ହେଲା, ହଠାତ୍ କଣ ପାଇଁ ଆମେ ଇମ୍ରାନ ଖାନକୁ ଦେଖା କରିପାରୁନାହୁଁ?
ବିଧାନସଭାକୁ ସମ୍ବୋଧିତ କରିବା ସହିତ ରାଜଭବନରେ ରହିଛି ରାଷ୍ଟ୍ର।